ବର୍ଷକର ପୁଞ୍ଜିକୁ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ମାଲକାନଗିରି ଜିଲ୍ଲା ସଦର ମହକୁମା ଗୌଡ଼ଗୁଡ଼ା ଗ୍ରାମ ପଞ୍ଚାୟତର MV9 ଗ୍ରାମର ଚାଷୀ ପ୍ରଳୟ ବିଶ୍ୱାସ, ପିତା ନକୁଲ ବିଶ୍ୱାସ। ପ୍ରଳୟ ବିଶ୍ୱାସ 1,50,000 ଟଙ୍କାର ଋଣ ଆଣି 4 ଏକରରେ ଧାନ ଚାଷ କରିଥିଲେ। 4 ଏକର ଧାନକୁ ଅମଳ କରିବା ପାଇଁ ଏକତ୍ରିତ କରି ରଖିଥିବା ବେଳେ ଆଜି ସନ୍ଧ୍ୟା ସମୟରେ କିଛି ଦୁର୍ବୃତ୍ତ ପ୍ରଳୟ ବିଶ୍ୱାସଙ୍କ ବର୍ଷକର ଧାନ ପୁଞ୍ଜିକୁ ଆଜି ନିଆଁ ଲଗାଇ ଦେଇଥିଲେ, ଯାହାଫଳରେ 4 ଏକର ଧାନ ସମ୍ପୂର୍ଣ୍ଣ ଭାବେ ଜଳି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ଗାଡ଼ି ରାସ୍ତାରେ ଘାଇଥିବାରୁ ନିଆଁ ଲାଗିଥିବା ପ୍ରଳୟଙ୍କ ଧାନ ପାଖରେ ପହଞ୍ଚି ପାରିଲେ ନାହିଁ। ଫଳରେ ଚାଲି ଚାଲି ପହଞ୍ଚି ବାଲ୍ଟି ସାହାଯ୍ୟରେ ନିଆଁରେ ପାଉଁଶ ହୋଇଥିବା ଧାନଗଦା ଉପରେ ପାଣି ପକାଇବାରେ ଦେଖିବାକୁ ମିଳିଛି। ହେଲେ ଏବେ ପ୍ରଳୟ ବିଶ୍ୱାସ ବ୍ୟାଙ୍କରୁ ଋଣ ଆଣି ଚାଷ କରିଥିବା ବେଳେ ସେ ଏବେ ଚିନ୍ତାରେ କାନ୍ଦି କାନ୍ଦି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ଘଟଣାସ୍ଥଳରେ ଗ୍ରାମର ବୟସ୍କ ବ୍ୟକ୍ତି ପ୍ରଳୟ ବିଶ୍ୱାସକୁ ସାନ୍ତ୍ୱନା ଦେଉଥିବା ବେଳେ ପ୍ରଳୟ ବିଶ୍ୱାସ ସରକାର ପାଖରେ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ମାଲକାନଗିରିରୁ ସଞ୍ଜୟ ଅଧିକାରୀଙ୍କ ସହିତ କଲ୍ୟାଣ ରାୟଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ନମସ୍କାର, ମୁଁ ଅରବିନ୍ଦ ପାଇକ, ଏମବିନା ଗ୍ରାମ ବାସିନ୍ଦା, ଗ୍ରାମର ପଲ୍ଲୀମଙ୍ଗଳ କମିଟିର ଉପସଭାପତି ଅଛି। ଆଜି ଆମ ଗାଁର ଭାଇ ପ୍ରଳୟ ବିଶ୍ୱାସ, ଯିଏକି 4-5 ମାସ ଧରିକି ଖଟିକି 1.5 ଲକ୍ଷ ଟଙ୍କା ଉପରେ ଋଣ ନେଇକି 4 ଏକର ଜମିରେ ଚାଷ କରିଥିଲେ, ତାଙ୍କ ଅନୁପସ୍ଥିତିରେ କିଏ ତାଙ୍କ ଧାନ ପଦା ଉପରେ ନିଆଁ ଲଗାଇ ଦେଇଛନ୍ତି। ଲୋକ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ସରକାରଙ୍କ ପାଖରେ ଅନୁରୋଧ ଏତିକି ଯେ ପ୍ରଳୟ ଭାଇଙ୍କର କିଛି ସୁବ୍ୟବସ୍ଥା କଲେ, ତାଙ୍କର କ୍ଷତିପୂରଣ ଯଦି ସରକାର ତରଫରୁ ବହନ କରିବେ, ମୁଁ ଗ୍ରାମବାସୀ ଏବଂ ପ୍ରଳୟ ଭାଇ ଏଥିରେ ଉପକୃତ ହୋଇଥାନ୍ତେ।
ଯେହେତୁ ରାସ୍ତାରେ ଘାଇଥିବାରୁ ଫାୟାର ଗାଡ଼ିଟା ପହଞ୍ଚି ପାରିଲାନି ଏବଂ ଗ୍ରାଉଣ୍ଡ ଜିରୋରେ ଦେଖି ମାନେ ସ୍ଥିତି ଦେଖିକି ଆପଣ କ'ଣ ବୁଝେ?
ସ୍ଥିତି ଦେଖି ବୁଝିଲେ, ଆମେ 112 କଲ୍ ପାଇଥିଲୁ ବିଶ୍ୱାସ ବାବୁଙ୍କର। ଆମେ ଗୌଡ଼ଗୁଡ଼ା ଗ୍ରାମରେ ଆସିଲା ପରେ ବାଟରେ ଦେଖିଲୁ ଯେ ୟାଙ୍କ ବିଲ, ଯେହେତୁ ବିଲ ମଝିରେ ଗୋଟେ ଘାଇ ସୃଷ୍ଟି ହେଇଛି, ସେଠି ଗାଡ଼ି ଆସିବାର ଅସୁବିଧାର ସମ୍ମୁଖୀନ ହେଲା।
ମୁଁ ପ୍ରଳୟ ବିଶ୍ୱାସ। ମୁଁ 4 ଏକର ଋଣ କରିକି ଧାନ କରିଥିଲି। ମୋ ଧାନ କିଏ ନିଆଁ ଲଗେଇଥିଲା। ମୁଁ MB 9 number ଗ୍ରାମ ବାସିନ୍ଦା।
କେତେ ଏକର କରିଥିଲେ ଧାନ?
4 ଏକର କରିଥିଲି।
ଆନୁମାନିକ କେତେ ଟଙ୍କା ବାହାରିଥାନ୍ତା ଆପଣଙ୍କର?
2 ଲକ୍ଷ ବାହାରିଥାନ୍ତା।
ଏବେ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଅନୁରୋଧ କରୁଛି ସରକାରଙ୍କ ପାଖରେ, ଆଉ ଆପଣମାନେ ବୁଝି ନିଅନ୍ତୁ।